ବର୍ତ୍ତମାନ ସମୟ ହେଉଛି ରାତି 4ଟା, ମାନେ ଭୋର ସକାଳୁ ସକାଳୁ ସେ ଉଠି ପଡ଼ିଲାଣି। ଉଠିକି ସେ ତାର ନିତ୍ୟକର୍ମ ସାରିକି ଗାଧେଇ ସାରିଲାଣି। ଗାଧେଇ ସାରିକି ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, କାହିଁକି ନା ଆଜି ହେଉଛି ରିପବ୍ଲିକ୍ ଡେ। ଆଉ ରିପବ୍ଲିକ୍ ଡେ ପାଇଁ ସେ ପ୍ୟାରେଡ଼ରେ ଭାଗ ନେଇଛି। ତ ସିଏ ଏନ୍ସିସିର ପ୍ୟାରେଡ଼ ହେଉଛି, ତ ସେ ଭାଗ ନେଇଛନ୍ତି ସେମାନେ। ତ ଦେଖିପାରୁଥିବେ, ସିଏ ପୁରା ରାତି 4ଟାରୁ ଉଠିକି କେମିତି ମୋତେ ହଇରାଣ କରୁଛି। ଆଉ ମୁଁ ବି ଉଠି ପଡ଼ିଛି। ତାକୁ ତ ନିଦ ନାହିଁ, କେତେବେଳେ ସେ ସ୍କୁଲ ଯିବ ବୋଲିକି। 5ଟା ବେଳୁ, 5:30ରୁ ସେ ସ୍କୁଲ ଯିବି ଯିବି ହେଉଥିଲା। ତ ଅନ୍ଧାର ଥିଲା, ମୁଁ ତାକୁ ଛାଡ଼ିଲି ନାହିଁ। 5ଟା 45 50 ପାଖାପାଖିରେ ସେ ସ୍କୁଲ ଗଲା। ତ ଚାଲନ୍ତୁ ଯିବା ତାହେଲେ, ପ୍ୟାରେଡ଼ ଦେଖିନେବା। ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଜି ହେଉଛି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ଆଉ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ସୁଖରେ ଅଛି, ଖୁସିରେ ଅଛି। ତ ଆଜି ପୁଅମାନଙ୍କର ପ୍ୟାରେଡ଼ ଅଛି ଆମର ଗ୍ରାଉଣ୍ଡ ପଡ଼ିଆରେ। ପ୍ୟାରେଡ଼ ଦେଖିବା ପାଇଁ ଯିବା। ତ ମୁଁ ଏବେ ରେଡ଼ି ହେଇଗଲିଣି, ଆଉ ଜଣେ ସାଙ୍ଗ ହେଇକି ଦୁଇ ଜଣ ମିଶିକି ଯିବୁ ଆମେ ପ୍ୟାରେଡ଼ ଦେଖିବା ପାଇଁ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା, ଗ୍ରାଉଣ୍ଡ ପଡ଼ିଆରେ କ'ଣ କ'ଣ ହେଉଛି, କ'ଣ କ'ଣ ପ୍ୟାରେଡ଼ ହେଉଛି, କ'ଣ କ'ଣ ନାଚ ଗୀତ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ବୋଲି ମୁଁ ଆଶା କରୁଛି। ତାହେଲେ ରହୁଛି, ନମସ୍କାର। ଚାଲନ୍ତୁ ଯିବା, ଗ୍ରାଉଣ୍ଡ ପଡ଼ିଆରେ ଦେଖା ହେବା।
କେଉଁଝର। 18ତମ ଦଳ ଭାବେ ଗାଇଡ ମୟୂରଭଞ୍ଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆକାଶ ରାଉତଙ୍କ ନେତୃତ୍ୱ ଅଭିବାଦନ ଜଣାଉଛନ୍ତି ଏବଂ 20ତମ ଦଳ ଭାବେ ଗାଇଡ ମନୋଜ ମନ୍ଦିର ଶିଶୁ ଭବନ ହାଇସ୍କୁଲ ମନୁ ସେଠୀଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। 21ତମ ଦଳ ଭାବେ red cross police high school boys ଆଶା ନାୟକଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ 22ତମ ଦଳ ଭାବେ ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ମନ୍ଦିର ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଅଭିବାଦନ ଜଣାଇବା ପାଇଁ। 23ତମ ଦଳ ଭାବେ ରେଡ୍ କ୍ରସ୍ ମୟୂରଭଞ୍ଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଭିତରେ 3 ଦିନର କଠୋର ପରିଶ୍ରମ ପରେ ଏମାନେ ଆଜି ସମ୍ମିଳିତ ଆନୁଷ୍ଠାନିକ କାର୍ଯ୍ୟ ଅଂଶଗ୍ରହଣ କରୁଛନ୍ତି। ସିନିୟର ବଏଜ ଆଣ୍ଡ ଗାର୍ଲସ ବର୍ଗରେ 25ତମ ଦଳ ଭାବେ civilian town girls high school Sasmita ବେହେରାଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 26ତମ ଦଳ ଭାବେ ଆଗେଇ ଆସୁଛନ୍ତି ସିଭିଲିଆନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। 27ତମ ଦଳ ଭାବେ ସିଭିଲିଆନ କୁମାରଗୋଲା ହାଇସ୍କୁଲ। ଗୁରୁ ଗମ୍ଭୀର ଧ୍ୱନିରେ ଯେତେବେଳେ କମ୍ପନ ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ଜାତି ପ୍ରେମର ଅକୁହା ଫଲ୍ଗୁ ପ୍ରବାହିତ ହେଉଛି। ସମଗ୍ର ପରେଡକୁ ନିୟନ୍ତ୍ରଣ କରୁଛନ୍ତି ବ୍ୟାଣ୍ଡ ବାହିନୀ। ଏହି ପରିପ୍ରେକ୍ଷୀରେ 30ତମ ଦଳ ଭାବେ ସିଭିଲିଆନ ମନୋଜ ମନ୍ଦିର ଶିଶୁ ଭବନ ହାଇସ୍କୁଲ ବଏଜ, 31ତମ ଦଳ ଭାବେ ସିଭିଲିଆନ ଏନ୍ଏସ୍ ଅଗ୍ରସର ହେବେ, ଅଭିବାଦନ ଜଣାଇବେ। ଶୀତ ଯାହି ନାହିଁ, ବସନ୍ତ ଆସିছে ସହଜେ। ତ ଆଜି ବ୍ୟାଣ୍ଡ ବାହିନୀ ପଡ଼ିଆ ମଝିରୁ ବର୍ତ୍ତମାନ ଟର୍ନ ନେବେ। ମାର୍ଚ୍ଚ ପାଷ୍ଟ ପରେ ପରେ ସେମାନେ ସାମିଲ ହେବେ, ଅଭିବାଦନ ଜଣାଇବେ ଶେଷ ଦଳ ଭାବେ। ତାପରେ ପରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ରବୀନ୍ଦ୍ର ବିଦ୍ୟା ନିକେତନ ଦୀପ୍ତାଂଶୁ ବାରିକଙ୍କ ନେତୃତ୍ୱରେ ଏବଂ 38ତମ ଦଳ ଭାବେ ସିଭିଲିଆନ ଡିଏଭି ପବ୍ଲିକ ସ୍କୁଲ, 39ତମ ଦଳ ଭାବେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର ଏବଂ 40ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ନିକେତନ ଗାର୍ଲସ ଦଳ ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଥିବା ବେଳେ 41ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ନିକେତନ ବଏଜ ଟ୍ରୁପ୍।
ଢାଳ।
ଖାଲି ନୁହଁ, ଢାଳ ପାଣି ଅଛି ନା ଖାଲି?
ଗାଡ଼ି ଯଦି ଏମିତି
ନେଇଯିବେ, ନେଇଯିବେ।
ସେଇ ସେତିକି ତ ସରିଯିବ, ଏଇପଟ ହେଲେ ନାଇଁ କି?
ହଁ।
ଛୁଆ ନାଚ ଦେଖିବ, ସେ ଗାଡ଼ି ନେଉ ନେଉ।
ଫୁଲକୋବି।
ଫୁଲକୋବି।
ଆମେ ସବୁ କିଏ? ମୁଁ
ହଁ, ଯେ ନାଚି ନାଇଁ ପାରଥିଲେ ଏଗୁଡ଼ା। ଏମାନେ ପତାକା ଧରିଛନ୍।